ବଳରାମପୁର ଆମ ଆଶ୍ରମର ପ୍ରତିଷ୍ଠା ଦିବସ ପାଳନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆମ ଆଶ୍ରମ ବଳରାମପୁର ପରିସରରେ 19ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମାଜସେବୀ ମନୋଜ କୁମାର ଧୀରଙ୍କ ଅଧ୍ୟକ୍ଷତାରେ ବିଜୟ କୁମାର ଶତପଥୀ ବେଦପାଠ କରିଥିଲେ। ଗୀତାଞ୍ଜଳି ପଟ୍ଟନାୟକ ଗୀତାପାଠ କରିଥିଲେ। ଡକ୍ଟର ଏମ୍ଏନ୍ ସେବା ସମ୍ମାନରେ ଡକ୍ଟର ବିଜୟ କୁମାର ଶତପଥୀ ଏବଂ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଡାକ୍ତର ମନ୍ମଥ ଧୀର, ମାଧୁରୀ ଶତପଥୀ, ବରିଷ୍ଠ ସାମ୍ବାଦିକ ବେଣୁଧର ପଣ୍ଡା ପ୍ରମୁଖ ଯୋଗଦେଇ ନିସ୍ୱାର୍ଥପର ଭାବେ ଅସହାୟ ଓ ଗରିବ ଲୋକଙ୍କୁ ଯତ୍କିଞ୍ଚିତ ଦାନ କରିପାରିଲେ ତାହା ସ୍ୱର୍ଗୀୟ ଶାନ୍ତି ଓ ସାମାଜିକ ପରିବର୍ତ୍ତନ ଆଣିବାରେ ସହାୟକ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ଓ ଉତ୍କଳମଣି ଗୋପବନ୍ଧୁ ସେବା ସଂଘର ସଭ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରାରମ୍ଭରେ ଆଶ୍ରମ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଧର୍ମଶାଳାରୁ ଅଶୋକ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।